ଆଜିଠାରୁ ବାତ୍ୟା ଜୱାଦର ପ୍ରଭାବ, 110 କିଲୋମିଟର ବେଗରେ ପବନ, ଅତି ପ୍ରବଳ ବର୍ଷା, ଫୁଲିବ ସମୁଦ୍ର, ସ୍ଥଳଭାଗକୁ ମାଡ଼ି ଆସିବ ବାତ୍ୟା। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ ରହିଥିବା ଏକ ବଡ଼ ଅପଡେଟ୍ ସମ୍ପର୍କରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବର୍ତ୍ତମାନ ବାତ୍ୟା ଜୱାଦର ପ୍ରଭାବରେ ଆପଣଙ୍କ ଅଞ୍ଚଳର ପରିସ୍ଥିତି କିପରି ରହିଛି, ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ସେଣ୍ଡ କରନ୍ତୁ। ଏ ସ୍କ୍ରିନ୍ରେ ଆସୁଥିବା ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ଅଞ୍ଚଳର ପରିସ୍ଥିତିକୁ ରେକର୍ଡ କରି ଆମକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତୁ। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଶୁକ୍ରବାର ସକାଳେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇଥିଲା। ପରେ ଏହା ଆହୁରି ଅଧିକ ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ 25 କିଲୋମିଟର ବେଗରେ ଗତି କରିବା ସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସାମୁଦ୍ରିକ ଝଡ଼ ଜୱାଦର ରୂପ ନେଇଛି। ରିପୋର୍ଟ ଲେଖା ହେବା ବେଳକୁ ଏହା ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ବିଶାଖାପାଟନମ ଠାରୁ 420 କିଲୋମିଟର, ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 530 କିଲୋମିଟର ଓ ପାରାଦୀପ ଠାରୁ ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗରେ 650 କିଲୋମିଟର ଦୂରରେ ରହିଛି ଓ ଅଧିକ ଘନୀଭୂତ ହେଉଛି। ତେବେ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ଯେ ଜୱାଦ ଏବେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଅଧିକ ଘନୀଭୂତ ହୋଇ 4 ତାରିଖ ସକାଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପକୂଳରେ ପହଞ୍ଚିବ। ସେତେବେଳେ ଏହା ଆହୁରି ଶକ୍ତିଶାଳୀ ହୋଇ ଭୀଷଣ ବାତ୍ୟାରେ ରୂପାନ୍ତରିତ ହେବ, ଯେତେବେଳେ ଏହାର କେନ୍ଦ୍ରର ପବନର ଗତି ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ସମୟ ସମୟରେ 110 କିଲୋମିଟର ବେଗରେ ଝଟକା ଦେବ। ସେ ସମୟରେ ଏହାର ପ୍ରକୋପ ସର୍ବାଧିକ ରହିବ। ଏହି ଅବସ୍ଥାରେ ବାତ୍ୟା ଆଗକୁ ବଢ଼ିବ ଓ ରାତି 11:30 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଉପକୂଳକୁ ଭୀଷଣ ବର୍ଷା ସହିତ ଗୁରାଣ୍ଡି ପକାଇବ। ଏହାପରେ ବାତ୍ୟାର ପ୍ରକୋପ କମିବ ଓ 5 ତାରିଖ ଦିନ ପୂର୍ବାହ୍ନ 11:30 ବେଳକୁ ବାତ୍ୟା ରୂପକୁ ଖସି ଆସିଥିବ। ହେଲେ 80ରୁ 90 କିଲୋମିଟର ଥିବ ପବନର ଗତି। ବେଳେବେଳେ ଏହା 100 କିଲୋମିଟର ବେଗରେ ଝଟକା ଦେବ। ସାମୁଦ୍ରିକ ଜୁଆରର ଉଚ୍ଚତା ବଢ଼ିବା ସହ ସମୁଦ୍ର ଜଳ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। କେନ୍ଦ୍ରାପଡ଼ା ଜିଲ୍ଲା ଟିକାୟତ ନଗର ଅଞ୍ଚଳରେ ସମୁଦ୍ର ଜଳ 2.64 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାତ୍ୟା ଜୱାଦ କେଉଁଠାରେ ସ୍ଥଳଭାଗ ଛୁଇଁବ ଓ ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ଶୁକ୍ରବାର ଦିନସାରା ଆକଳନ ଜାରି ରହିଥିଲା। ସନ୍ଧ୍ୟାରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏହା 5 ତାରିଖ ମଧ୍ୟାହ୍ନରେ ପୁରୀ ପାଖାପାଖିରେ ପହଞ୍ଚିବ। ତେବେ ଏହା ପୁରୀର ସ୍ଥଳଭାଗରେ ଛୁଇଁବା ନେଇ ଠୋସ୍ ଭାବେ ଆଇଏମ୍ଡି ଏଯାଏ କହିନାହିଁ। ବରଂ ଜୱାଦ ବାରମ୍ବାର ଦିଗ ପରିବର୍ତ୍ତନ କରୁଥିବାରୁ ଏହା ପୁରୀର ନିକଟବର୍ତ୍ତୀ ହୋଇ ପୁଣି ଥରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ ବୋଲି ଆଇଏମ୍ଡି ଆକଳନ କରିଛି। ପୁରୀ ନିକଟବର୍ତ୍ତୀ ହେବା ସମୟରେ ପବନର ବେଗ 80ରୁ 90 କିଲୋମିଟର ରହିବ ଓ ବେଳେବେଳେ 100 କିଲୋମିଟର ଛୁଇଁପାରେ। କିନ୍ତୁ ଜୱାଦ ଅଧିକ ପରିମାଣରେ ବର୍ଷା ନେଇ ଆସୁଛି, ଏହାର ଆଭାସ ମିଳିଲାଣି। ଆଜି ଉପକୂଳ ଓ ଆଭ୍ୟନ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଆସନ୍ତାକାଲି ରାଜ୍ୟରେ ଅତିରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାପାଳମାନଙ୍କୁ ଉପକୂଳବର୍ତ୍ତୀ ତଥା ତଳିଆ ଅଞ୍ଚଳର ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କର ସାପ୍ତାହିକ ରବିବାର ଛୁଟି ବାତିଲ କରାଯାଇଛି। ପୂର୍ବରୁ ଛୁଟି ନେଇଥିବା କର୍ମଚାରୀମାନେ ମଧ୍ୟ ଛୁଟି ବାତିଲ କରି କାର୍ଯ୍ୟରେ ଯୋଗ ଦେବା ପାଇଁ କୁହାଯାଇଛି। ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ଜୱାଦ 5 ତାରିଖ ସକାଳେ ଚିଲିକା ଓ ପୁରୀ ଉପକୂଳରେ ପହଞ୍ଚିବ। ଉପକୂଳ ଛୁଇଁବା ସମୟରେ ପବନର ଘଣ୍ଟା ପ୍ରତି ବେଗ 60 କିଲୋମିଟର ରହିବ। ଉପକୂଳକୁ ଛୁଇଁବା ପରେ ଏହା ଦୁର୍ବଳ ହୋଇଯିବ। ଏହା ପ୍ରଭାବରେ ବିଶାଖାପାଟଣାରୁ ଓ ପୁରୀ ମଧ୍ୟରେ ସ୍ଥଳଭାଗ ମେଘାଚ୍ଛନ୍ନ ରହିବ। ଭୁବନେଶ୍ୱର ସହର ସମେତ ଏହାର ଆଖପାଖ ଅଞ୍ଚଳରେ 4 ତାରିଖରୁ ସକାଳୁ ବର୍ଷା ଆରମ୍ଭ ହେବା ସହ ଦିନ ତମାମ ବର୍ଷା ଲାଗି ରହିବ। କିଛି କିଛି ସ୍ଥାନରେ 250 ମିଲିମିଟରର ବର୍ଷା ହେବାର ବି ସମ୍ଭାବନା ରହିଛି। ଏହା ଡିସେମ୍ବର 6 ତାରିଖରେ ଓଡ଼ିଶାର ଉପକୂଳରୁ ମୁହାଁଇ ପୂର୍ବାହ୍ନ ସୁଦ୍ଧା ବାଲେଶ୍ୱରକୁ ଅତିକ୍ରମ କରିବ। ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ସୂଚନା ଦେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା କହିଛନ୍ତି, ଜୱାଦ ଉପକୂଳ ମୁହାଁ ହେଲେ ପବନର ବେଗ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଏଥିପାଇଁ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇପାରେ। ତେଣୁ 2 ଦିନ ପାଇଁ ପାନୀୟ ଜଳ ସାଇତି ରଖିବାକୁ ଆବଶ୍ୟକ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଦିଗରେ ସରକାର ଦୃଷ୍ଟି ରଖିଛନ୍ତି। ବଜାରରେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ଥିବାବେଳେ ଜନସାଧାରଣ ଆତଙ୍କିତ ହୋଇ ଏସବୁ ଅଯଥାରେ କିଣାକିଣି କରନ୍ତୁ ନାହିଁ। ବାତ୍ୟା ସମୟରେ ଜନସାଧାରଣ ବାହାରେ ବୁଲାବୁଲି ମଧ୍ୟ କରନ୍ତୁ ନାହିଁ। ସମୁଦ୍ର କୂଳବର୍ତ୍ତୀ ସ୍ଥାନକୁ ଯାଆନ୍ତୁ ନାହିଁ। ସେହିପରି ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବାକୁ ଯିବା ପାଇଁ ବାରଣ କରାଯାଇଛି। ବିଡିଓ, ତହସିଲଦାର ଓ ପୋଲିସ ମାନଙ୍କୁ ଲୋକମାନଙ୍କୁ ତଳିଆ ଅଞ୍ଚଳରୁ ଉଦ୍ଧାର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିନିମନ୍ତେ ପଞ୍ଚାୟତିରାଜ ବିଭାଗ, ଏସ୍ଏସ୍ଜି ଓ ସ୍ଥାନୀୟ ଏନ୍ଜିଓ ସହାୟତା କରିବେ। ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପ୍ରସ୍ତୁତ କରି ରଖାଯାଇଛି। ଆବଶ୍ୟକ ସ୍ଥଳେ ସରକାରୀ ଛାତଘର କିମ୍ବା ଘରୋଇ ଛାତଘରକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯାଇପାରିବ।
ଜୀବନ ବଞ୍ଚାଇବା ଆମର ପ୍ରଥମ କର୍ତ୍ତବ୍ୟ ବୋଲି ଏସ୍ଆର୍ସି ପ୍ରକାଶ କରିଛନ୍ତି। ତେବେ ଶୁକ୍ରବାର ମଧ୍ୟାହ୍ନରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ଜୱାଦ ପ୍ରଭାବରେ ଶୁକ୍ରବାର ସକାଳୁ ରାଜ୍ୟରେ ପାଗ ପରିବର୍ତ୍ତନ ହୋଇସାରିଛି। କୋହଲା ପାଗ ଦିନସାରା ରହିଥିବା ବେଳେ ସନ୍ଧ୍ୟାରୁ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଥିଲା। ସମଗ୍ର ଉପକୂଳ ସଂଲଗ୍ନ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଥିବା ବେଳେ 4 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତାକାଲି ସକାଳୁ ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ଆଦି ଜିଲ୍ଲାରେ ଅତିରୁ ଅତି ପ୍ରବଳ ବର୍ଷାକୁ ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ସେହିଭଳି କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଓ ରାୟଗଡ଼ା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ ଓ ମାଲକାନଗିରିରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 5 ତାରିଖ ଦିନ ମଧ୍ୟ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ବର୍ଷା ସହ ଯାଜପୁର, କଟକ ଓ ପୁରୀ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଏ ଥିଲା ସମ୍ପୂର୍ଣ୍ଣ ଓଡ଼ିଶାର ବାତ୍ୟା ଜବାଦକୁ ନେଇ ଅପଡେଟ୍। ତେବେ ବର୍ତ୍ତମାନ ଆପଣଙ୍କ ଅଞ୍ଚଳର ପରିସ୍ଥିତି କିପରି ରହିଛି, ସ୍କ୍ରିନ୍ରେ ଆସୁଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମକୁ ଜଣାନ୍ତୁ। ଆଗକୁ ଜବାଦକୁ ନେଇ ରିପୋର୍ଟ ବା ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.